ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଲକିର ବାହାଘର ହେଉଛି ଆଉ ମାତ୍ର 2-3 ଦିନ ପରେ ତାର ବାହାଘର। ସେଥିପାଇଁ ଆମେ ବାହାରୁଛୁ ଏବେ ଗାଁକୁ। ଯେହେତୁ କାଲି ଗଲେ ଲେଟ୍ ହେଇଯିବ, କାଲି ସଂକ୍ରାନ୍ତି ଅଛି, ପୁଣି ହେଉଛି ଆମର ରିଟର୍ନ କଲାବେଳକୁ 6 ଦିନ, ମାନେ ଏମିତି ଗଡ଼ବଡ଼ିଆ ହେଉଛି। ସେଥିପାଇଁ ଆମେ ଆଜି ରାତିରେ ବାହାରୁଛୁ। ଟାଇମ୍ ହେଇଗଲାଣି 8ଟା ହେଲା। ଚାଲନ୍ତୁ, ଆମେ ଯାଇକି ଘରେ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା କରୁଛି।
କ'ଣ ଦେଖୁଛୁ?
କ'ଣ ଆଉ ଦେଖିନି, ତମର ଏତିକି ଥିଲା ନା ନେଇ ଯିବାନି କି ନା ଆଉ କିଛି ଅଛି?
ଫୁଲ ହେଇଗଲା ତ ଆଉ।
ପୁରା କବାଡ଼ିଆ ଗାଡ଼ି ବନେଇ ଦେଇ ସାରିଲିଣି ତାକୁ।
ହଉ।
ହଉ କ'ଣ ହଉ?
ଲକି ବାହାଘର ଯେତେବେଳେ କବାଡ଼ିଆ ହବ ନା, ସିଏ କବାଡ଼ିଆଟା।
ଆମର ଯେତିକି ଆପାର୍ଟମେଣ୍ଟ ସାରା ସବୁଆଡ଼େ ଯାଇ ମାକୁ ନା, ତମର କ'ଣ ଅଛି ନା ଦଉନା, ତମର କ'ଣ ଅଛି ନା ଦଉନା। ଆମ ଲକି ବାହାଘର ଯେତେବେଳେ ହଉଛି, ଛି ଛି, ସେ ଗାଡ଼ିରୁ ଛୁଆ ବସିବାନି ବି ଜାଗା ନାହିଁ ଆଉ।
ହଉ, ଛାଡ଼, ଚାଲ ଚାଲ, ତାକୁ ଗଳେଇ ପକେଇବା ତ ଏଇଠି ଡିକି ଭିତରେ। ଲକି ଯେତେବେଳେ ବାହା ହବ, ତାକୁ ଯଦି ମୁଣ୍ଡରେ କିଛି ଜିନିଷ କିଏ ନ ମୁଣ୍ଡେଇବ, ସିଏ ବାହାଘର କେମିତି ହବ?
ଇଏ ଗତି ଆସିଛି ତମ ମୁଣ୍ଡର। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଆମେ 8ଟାରେ ବାହାରିଥିଲୁ, କିନ୍ତୁ ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରିକି ଆମେ ଆକ୍ଚୁଆଲି ଘରୁ ବାହାରିଲା ବେଳକୁ 9ଟା ଭଳିଆ ହେଇଯାଇଥିଲା। ଆଉ
ଆସିଗଲେ, ରାତି 12ଟା ବେଳେ ଆସି ପହଞ୍ଚୁଛନ୍ତି, ଦେଖନ୍ତୁ। ରାତି 12ଟା ବେଳେ କୋଉ ବନ୍ଧୁ ଆସିଲୋ ନାନୀ? ହେ ପ୍ରଭୁ!
ମା ବାହୁବଳି। ହେ ପ୍ରଭୁ, ମୋ ଝିଅ ଏଠି ଅଛି।
ଯାଉଛି। ପଇସା ଗୋଟେ ବାହାରିଲାନି। ଏ ଭାଇ, କେତିକି ଭାଇ, ଗଲା ଲୋ, କେତିକି ବାହାରିଥିଲୁ?
ପଇସା।
କିଏ କେତିକି ନେଇଛି? ଦେଇଦିଅ, ଦେଇଦିଅ।
ମୋ ଝିଅ କନା ଏଠି କେମିତି?
ଦେଖ, ଛୋଟ ଛୋଟ ଜିନିଷ ନେଇଯାଇଛି।
କେ? ମୁଁ ବି 500, ମୋର ମାତ୍ର 15।
ନିକିତା ମେଞ୍ଚେ ଉଠେଇଛି। ମୋର ଖାଲି 500।
ମା ଗଲେ ପୁରା ଖାପୁ ଖାପୁ ମାରୁଛି। ସବୁ ପଇସା ନେଲେ କଣ ହବ?
ଏଇ, ଏଇ।
ହାତ ଦେ ବାସ୍। ଗୁଡ ମର୍ଣ୍ଣିଂ।
ଠିକ ଅଛି।
କଣ ହଉଛି ତୋର? କଣ? ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ହଳଦୀ, ମେହେନ୍ଦି ସବୁର ଭିଡ଼ିଓ ଆସିବ। ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଉପରେ ଆଶୀର୍ବାଦ ଏମିତି ରଖିଥାନ୍ତୁ।